ଗୋଟିଏ ପଟେ 29ଟି ଖଣିର ଲିଜ୍ did ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ଅନ୍ୟପଟେ ଆସନ୍ତା 11 ତାରିଖରେ ସୁପ୍ରିମକୋର୍ଟରେ ହେବ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଦାଖଲ କରିଥିବା ଚୂଡ଼ାନ୍ତ ରିପୋର୍ଟର ଶୁଣାଣି। ଏହି ରାୟ ଉପରେ ହିଁ ନିର୍ଭର କରିବ ଖୋଲିବାକୁ ଥିବା ଖଣିର ଭାଗ୍ୟ। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଖଣି ବାବଦରେ ସିଇସି ନକାରାତ୍ମକ ଟିପ୍ପଣୀ ଦେଇଥିଲେ, ସେଥିରୁ କିଛି ଖଣି ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ରାଜ୍ୟରେ ଖୋଲିବାକୁ ଥିବା 29 ଖଣିର ତାଲିକା। ଏଥିରୁ କୋଇଡା ସର୍କଲ ଅଧୀନରେ ଥିବା 10 ଲିଜ୍ଧାରୀ ଲିଜ୍ did କାର୍ଯ୍ୟକାରୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ ଶାହା କମିଶନ ଓ ସିଇସି ରିପୋର୍ଟରେ ଏସବୁ ଖଣି ବାବଦରେ ରହିଛି ଜଙ୍ଗଲ ଓ ପରିବେଶ ଆଇନର ଉଲ୍ଲଂଘନ ଏବଂ ରୁଲ 37 ଉଲ୍ଲଂଘନ ଭଳି ବେଶ୍ ନକାରାତ୍ମକ ଟିପ୍ପଣୀ। ସିଇସି ରିପୋର୍ଟ ଅନୁସାରେ ଇଏ ହେଉଛି ଜଙ୍ଗଲ ଆଇନ ଉଲ୍ଲଂଘନ କରିଥିବା ଖଣି ତାଲିକା। ଏଥିରେ ଅଛି Aryan Mining, KJS Ahluwalia, KP Enterprises, Tata ଭଳି ଖଣି ଲିଜ୍ଧାରୀଙ୍କ ନାଁ। ହେଲେ ଏସବୁ ଖଣିର ଲିଜ୍ did କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରୁଲ 37 ଉଲ୍ଲଂଘନ ତାଲିକାରେ ଅଛନ୍ତି ଆଲୁୱାଲିଆ, ଆରିୟନ ମାଇନିଂ ଭଳି ଖଣି ଲିଜ୍ଧାରୀ। ଆଉ ଏସବୁ ଖଣି ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସେହିଭଳି ରୁଙ୍ଗଟା, ଓଏନସି, ଟିସ୍କୋ ଭଳି ଖଣି ବାବଦରେ ମଧ୍ୟ ଉଭୟ ଶାହା କମିଶନ ଓ ସିଇସି ରିପୋର୍ଟରେ ପ୍ରତିକୂଳ ମନ୍ତବ୍ୟ ଦିଆଯାଇଥିଲା। ଏହା ବାଦ ବି ଏସବୁ ଖଣି ଖୋଲିବାକୁ ରାଜ୍ୟ ସରକାର ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ତେବେ ଉଭୟ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟ ଯାହା ଚୂଡ଼ାନ୍ତ ରାୟ ଦେବେ, ତାକୁ କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ଯଦିଓ ସିଇସି ରିପୋର୍ଟ ଆଧାରରେ ରାଜ୍ୟରେ ଖଣି ବନ୍ଦ ଥିଲା, କିନ୍ତୁ ନୂଆ ଏମ୍ଏମ୍ଡିଆର୍ ଆଇନ ଅନୁସାରେ ହିଁ ରାଜ୍ୟ ସରକାର ଖଣି ଖୋଲିବାକୁ ପଦକ୍ଷେପ ନେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ହିଁ ଏସବୁ ଖଣିର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି ଲିଜ୍ did ବେଳେ ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁମାନେ ଖଣି ଲିଜ୍ରେ ନେଇଛନ୍ତି ଏବଂ ସବୁ ଲ କମ୍ପ୍ଲାଏ କରିଛନ୍ତି, ସେ ଖଣି ଚାଲିବା କଥା। କିନ୍ତୁ ଯେଉଁମାନେ ଲ କମ୍ପ୍ଲାଏ କରିନାହାନ୍ତି, ସେ ଖଣି ଚାଲିବା ପାଇଁ ଅନୁମତି ଦେବା ଉଚିତ ନୁହେଁ।
ସେ ଯେତେବେଳେ ବିଚାରାଧୀନ ଅଛି, ଯେଉଁ ଖଣିରେ ବ୍ୟାପକ ଅନିୟମିତତା ହେଇଥିଲା, ଯେଉଁ ଖଣି ବ୍ୟାପକ ଜମି ଏବଂ ଜଙ୍ଗଲ ଆଇନର ଉଲ୍ଲଂଘନ କରିଛି, ପୁଣି ସେ ସବୁର ଲିଜ୍ର ନବୀକରଣ ରାଜ୍ୟ ସରକାରଙ୍କର ଶାହା କମିଶନ ରିପୋର୍ଟ କିମ୍ବା ସ୍ପେଶାଲ ଏମ୍ପାୱାର୍ଡ କମିଟିର ରିପୋର୍ଟକୁ ଖାତିର ନାହିଁ।
ଦେଖନ୍ତୁ, ଯେଉଁ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଏଥିରେ କଣ୍ଡିସନାଲ ଅନୁମତି ଦିଆହେଇଛି। ଯେଉଁ ଯେଉଁ ଅଭିଯୋଗ ଅଛି ତାକୁ ସରକାର ବିଚାରାଧୀନ ରହିଛି। କିନ୍ତୁ ଗୋଟେ ଖଣିକୁ ବନ୍ଦ କରିକି ବା ଜଣକୁ ଜୀବନରୁ ମାରିଦେଇକି ତା ବିରୁଦ୍ଧରେ ଆକ୍ସନ୍ ନେବା, ଏଇଟା ତ କୋଉ ଲଜିକ୍ ନାହିଁ। ପ୍ରଡକ୍ସନ୍ ଚାଲିଥାଉ, ଖଣି ଉତ୍ପାଦନ ହେଇଥାଉ, ଲୋକ ତାକୁ ବେନିଫିଟ୍ ପାଆନ୍ତୁ, ଶିଳ୍ପ ଚାଲୁ, ତାପରେ ଯେଉଁଠି ଯେଉଁଠି ଡିଫଲ୍ଟ ରହିଛି କାନୁନ ପରିଧି ଭିତରେ ଯେଉଁ ଯେଉଁ ଆକ୍ସନ୍ ନେବା କଥା ସରକାର ନେଉଛନ୍ତି ଏବଂ ନେବେ ମଧ୍ୟ।
ଏସବୁ ଭିତରେ ଏବେ ନଜର ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ, ରୁଲ 37 ଉଲ୍ଲଂଘନ, ଅତ୍ୟଧିକ ମାଇନିଂ ଭଳି ପ୍ରସଙ୍ଗରେ ଦାଖଲ ହୋଇଥିବା ସିଇସି ରିପୋର୍ଟ ଏବଂ ଶାହା କମିଶନଙ୍କ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟ କଣ ରାୟ ଦେଉଛନ୍ତି। Bureau report, OTV.